ତ ଗାଇସ୍, ଆମେ ପ୍ରଥମ ଥର ସାପୁତାରା ଆସିଛୁ ବୁଲିବା ପାଇଁ। ଆମେ ଜାଣିପାରୁନୁ କେଉଁ ଜାଗାଟା କ'ଣ, ସେଥିପାଇଁ ଆମ ସାଙ୍ଗମାନେ ଦେଖିପାରିବେ ସେପଟେ ଆଣି ଗୁଗଲରେ ସର୍ଚ୍ଚ କରୁଛନ୍ତି। ଗୁଗଲରେ ସର୍ଚ୍ଚ କରିକିରି ତାର ଆମେ ଯିବୁ। ତ ଭାଇ, ଦେଖିପାରିବେ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଆପଣମାନଙ୍କୁ ଉପରକୁ ଗଲେ ଦେଖାଉଛି କେମିତି ସୁନ୍ଦର ଭ୍ୟୁ ଅଛି, କେମିତି ନାହିଁ। ତ ଚାଲ ଉପରକୁ ଯିବା। ଦେଖିପାରିବେ ମୁଁ ପଛାନି କେତେ ସୁନ୍ଦର ଭ୍ୟୁ। ତ ଭାଇ, ଦେଖିପାରିବେ, ଯୁଆଡ଼େ ବି ଦେଖିବେ ଆପଣଙ୍କୁ ଖାଲି ପାହାଡ଼ ପାହାଡ଼ ଦେଖାଯିବ। ଆଉ ସେପଟେ ଆଣି ସହରଟା ଅଛି, ଦେଖିପାରିବେ, ଜୁମ୍ କରି ଦେଖାଉଛି। ତ ଭାଇ, ଦେଖିପାରିବେ, ବର୍ତ୍ତମାନ ମୁଁ ଉପରକୁ ଯାଉଛି। ତ ଭାଇ, ଆପଣ ବିଶ୍ୱାସ କରିପାରିବେ, ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ, ଆପଣଙ୍କୁ ମୁଁ କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ତ ଫାଇନାଲ୍ ଦେଖ କେତେ ସୁନ୍ଦର ଭ୍ୟୁ। ଭାଇ, ଦେଖିପାରିବେ ବର୍ତ୍ତମାନ। ଭାଇ, ଦେଖିପାରିବେ, ବର୍ତ୍ତମାନ ଆମେ ଲେମ୍ବୁ ପାଣି ପିଇବାକୁ ଆସିଛୁ। ଲେମ୍ବୁ ରସ 20 ଟଙ୍କା। ଦେଖିପାରିବେ ପୁରା ଲେମ୍ବୁ ରସ। ତ ସବୁ ଯାହା ଶୋଷିଲା ହେଇଯାଉଛନ୍ତି, ବୁଲି ବୁଲି ବହୁତ ହି ଥକିଗଲୁଣୁ। ତ ବର୍ତ୍ତମାନ ଟିକେ ଲେମ୍ବୁ ରସ ପିଇବୁ, ତାପରେ ଯାଇକି ଆଗକୁ ଯିବୁ। ତ ବର୍ତ୍ତମାନ ଚାଲ ପିଇ ନେବା। ତ ଭାଇ, ଦେଖିପାରିବେ, ବର୍ତ୍ତମାନ ମୁଁ ତଳୁ ଯାଉଛି ଆଉ କେତେ ଗଡ଼ାଣି ଉଠାଣି। ସୋ ଚାଲ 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 ଚାଲ। ତ ଦେଖିପାରିବେ କେମିତି ଉଠାଣି ଗଡ଼ାଣି। ତ ହାଲିଆ ପ୍ରବଳ ଲାଗିଲାଣି। ଲେମ୍ବୁ ରସ ପିଇଛୁ, ସେଥିପାଇଁ ଟିକେ ଏନର୍ଜି ଅଛି। ତ ବର୍ତ୍ତମାନ ଚାଲ। ତ ବହୁତ ହି ଧାଇଁ ଧାଇଁ ଥକିଗଲେଣି, ଗୋଡ଼ ହାତ ବି ପେନ୍ ହେଲାଣି। ତ ଚାଲ ଆହୁରି ଯିବା, ଆଉ ଯାଇ ଦେଖିବା ପାରାସୁଟ୍ ଦେଖିବା ପାଇଁ। ବର୍ତ୍ତମାନ ଚାଲ ଯିବା, ପାରାସୁଟ୍ ଯାଇକି ଦେଖିବା। ତ ଚାଲ ଯିବା।
You cleared three drawers in your bedroom.
ଆପଣ ଦେଖିପାରିବେ ପୁରା ପାରାସୁଟ୍ ହେଉଛି, ସେପଟେ ଟିକେ ଦେଖେଇଲ।
Nothing slowly starts to trickle in the old place.
ଦେଖିପାରିବେ କେତେ ଲୋକ ଆସିଛନ୍ତି ବି, ସମସ୍ତେ ଲୋକ କେମିତି ଆସିଛନ୍ତି।
Walking out of time.
Oh my God, guys, ଦେଖିବା ରାସ୍ତା ବି ଯାଇଛି, ଦେଖିପାରିବେ। ତ ବହୁତ ହି ସୁନ୍ଦର ବି ଆପଣ ଦେଖିପାରିବେ। ମାନେ ପୁରା ପାହାଡ଼, ଏଠି ଯଦି ପଡ଼ିବ ମଣିଷର ହାଡ଼ ଖଣ୍ଡ ବି ମିଳିବନି।
Because what if it's all temporary? I guess it all is anyway. You're making space for me in your heart and your arms, and all that's yours is ours. You're making space for me, and it's new and I know it somehow it feels like home. Yeah, somehow it feels like home.
ତ ବହୁତ ଦିନ ପରେ ମୁଁ ସୁରତରେ ଗୋଟେ କଙ୍କଡ଼ା ଦେଖିବାକୁ ମିଳିଲା।
ଏଠି ପାଣି ନାହିଁ ଫେର ବି।
ତ ପାଣି ନାହିଁ, ମୁଁ କୋଉଠି ଛାଡ଼ିବି ଦେଖୁଛି। ଏଠି ସେପଟେ ପାଣି ଅଛି, ତ ଯାଇକି ତାକୁ ସେପଟେ ଛାଡ଼ିବି। ତ ଗାଇସ୍, ଦେଖିବା ହେଲେ ମୁଁ ଗୋଟେ କଙ୍କଡ଼ାଟା ନେଇକିରି ବର୍ତ୍ତମାନ ପାଣିରେ ଛାଡ଼ିଲି, ତ ସାହାଯ୍ୟ କଲି। ତ ଗାଇସ୍, ଆପଣମାନେ ବି ଯଦି କେଉଁଠି ଯାଉଛନ୍ତି ବୁଲିବାକୁ କିମ୍ବା କେଉଁଠି ବି ରାସ୍ତାଘାଟରେ ଦେଖିଲେ ଯଦି ପଶୁ ପକ୍ଷୀକି ଦେଖୁଛନ୍ତି, ତ ଆପଣମାନେ ସାହାଯ୍ୟ କରନ୍ତୁ। କାହିଁକିନା ଆଜିକାଲି ସ୍ୱାର୍ଥପର ଦୁନିଆରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି। ତ ଆପଣ ବି ପକ୍ଷୀ କିମ୍ବା ପଶୁକୁ ଦେଖୁଛନ୍ତି ତ ଅସୁବିଧାରେ ପଡ଼ିଥିଲେ, ତ ଆପଣ ବି ମାନେ ବି ଯାଇକି ସାହାଯ୍ୟ କରନ୍ତୁ।
ଅସୁବିଧାରେ ପଡ଼ିଥିଲେ।
ତ ଗାଇସ୍, ଦେଖିବାରେ ବର୍ତ୍ତମାନ ଏବେ ପାରାସୁଟ୍ ଖୋଲା ହେଲା। ତ ମୁଁ ଜୁମ୍ କରୁଛି।
Can't lie, I'm still kinda grieving.
ଦେଖିବାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ସାପୁତାରା ପାର୍କରେ। ଏପଟେ ଆନି ରେଷ୍ଟୁରାଣ୍ଟ ଅଛି, ଆପଣମାନେ ଆସିଲେ ଖାଇପାରିବେ। ଆଉ ମୋ ସାମ୍ନାରେ ଦେଖ ଏମିତି କିଛି ଅଛି। ତ ଭାଇ, ଦେଖିବାରେ ବର୍ତ୍ତମାନ ଆମେ ଖାଇବାକୁ ବାହାରି ପଡ଼ିଛୁ। ତ ଗାଇସ୍, ବୁଲି ବୁଲି ବହୁତ ହି ଥକିଗଲୁଣି। ତ ବର୍ତ୍ତମାନ ଆମେ ଯାଇ କେଉଁ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଯାଇ ଖାଇବୁ। ତ ବର୍ତ୍ତମାନ ଚାଲ ଯିବା ଖାଇବା। ଖାଇଲା ପରେ ଯାଇକି ଆଗକୁ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରିବେ କେତେ ଗହଳି ଅଛନ୍ତି। ତ ବର୍ତ୍ତମାନ ଚାଲ ଯିବା କୁଆଡ଼େ ଯାଇ ଭଲ ରେଷ୍ଟୁରାଣ୍ଟ ଦେଇକି ଖାଇବା। ତ ଗାଇସ୍, ଦେଖିବାରେ ବର୍ତ୍ତମାନ ଆମେ ହୋଟେଲକୁ ଯିବୁ ଖାଇବା ପାଇଁ। ତ ବର୍ତ୍ତମାନ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ମୋ ସାମ୍ନାରେ ସେପଟେ ଆଣି ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଏପଟେ ଆଣି ୱେଟ୍ କରିଛି, ଆଉ ଆମ ସାଙ୍ଗମାନେ ବି ସେପଟେ ଆଣି ୱେଟ୍ କରିଛି। ତ କାହାର ବି ଅର୍ଡ଼ର ଆସିନାହିଁ। ତ ଚାଲ ଆଉ କିଛି ସମୟ ୱେଟ୍ କରିବା। ତ ଭାଇ, ଦେଖିପାରିବେ ସମସ୍ତର ଖାଇବା ଆସିଯାଇଛି। ମସଲା ଡୋସା, ଏପଟେ ଆଣି ଫ୍ରାଇଡ଼୍ ରାଇସ୍, ଆଉ ସେପଟେ ଆଣି ଫ୍ରାଇସ୍। ତ ଗାଇସ୍, ଫାଇନାଲି ଆମ ଖାଇବା ଆସିଲାଣି। ତ ବର୍ତ୍ତମାନ ଚାଲ ଖାଇବା। ତ ଗାଇସ୍, ବର୍ତ୍ତମାନ ଆମେ ଖାଇକି ବାହାରି ପଡ଼ିଲୁ। ବର୍ତ୍ତମାନ ଦେଖିପାରିବେ, ତ ବର୍ତ୍ତମାନ ବିଲ୍ ପେ କରାହବ। ତ ଗାଇସ୍, ବର୍ତ୍ତମାନ ବିଲ୍ ପେ ହେଉଛି, ଦେଖିପାରିବେ। ତ ଗାଇସ୍, ଆମେ ଗୋଟେ ହୋଟେଲ ଯାଇଥିଲୁ, ଜୋଲି ଫାଷ୍ଟଫୁଡ଼ ସେଣ୍ଟରକୁ। ତ ଗାଇସ୍, ସେଠି ଖାଇବା ବହୁତ ହି ଖରାପ, କିନ୍ତୁ 250 ଟଙ୍କା ନାଇଁ ଖାଇବା ନେଲେ, କିନ୍ତୁ କିଛି ବି ଆମର ପେଟ ପୁରିନି। ତ ଗାଇସ୍, ଆପଣମାନେ ଯେବେ ବି ସାପତରା ଆସିବେ ବୁଲିବା ପାଇଁ, ତ ଦୟାକରି ସେ ହୋଟେଲକୁ କେବେ ବି ଯିବନି ଖାଇବା ପାଇଁ, ଜୋଲି ଫାଷ୍ଟଫୁଡ଼ ସେଣ୍ଟର। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବୋଟିଂ ଦେଖିବା ପାଇଁ, ବୋଟିଂ ରାଇଡ଼ିଂ ଦେଖିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ସନସେଟ୍ ଦେଖିବା ପାଇଁ। ତ ଚାଲ ଯିବା। ଆହୁରି ଆମକୁ 2-3 କିଲୋମିଟର ଯିବାକୁ ପଡ଼ିବ। ବର୍ତ୍ତମାନ ଚାଲ ଯିବା। ତ ଗାଇସ୍, ଦେଖିପାରିବେ ସେପଟ ଗାଁରୁ ଏପଟ ଗାଁ ବହୁତ ସୁନ୍ଦର ଭ୍ୟୁ ଅଛି। ଆର ଗାଁ ତ କିଛି ବି ନାହିଁ, କମନ କଥା। ଏପଟ ଗାଁ ଦେଖିପାରିବେ କେତେ ଖାଲ ଅଛି, ଆଉ ସେପଟ ଗାଁ ଆଦିବାସୀ ଲୋକ ବି ରହୁଛନ୍ତି। ଆମେ ସେ ଭିତରକୁ ଯିବୁ।
ବେଶୀ ବେଶୀ ଥିବ। ଅଧିକ ହେଇଗଲା।
ଓକେ, ତ ଗାଇସ୍, ଆମେ ଜାଣିନୁ ଆଦିବାସୀ ଲୋକ ରହୁଛନ୍ତି ନା ନାହିଁ, କିନ୍ତୁ ବର୍ତ୍ତମାନ ଦେଖିପାରିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଠିକ୍ ସେ ଦେଖାଉଛି ଭ୍ୟୁଟା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲ୍ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଟପ୍ରେ। ବର୍ତ୍ତମାନ ଦେଖିପାରିବେ ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଗାଇସ୍, ଏଠି ହିଁ ସନସେଟ୍ ଆମେ ଦେଖିବୁ। ତ ଏବେ ବର୍ତ୍ତମାନ ଟାଇମ୍ ହେଇନି, ତ ଟାଇମ୍ ହେଲେ ମଧ୍ୟ ଆମେ ଜଗିବୁ। ତ ଚାଲ ଜଗିବା, ଆଉ ଟାଇମ୍ ହେଲେ ଯାଇକି ସନସେଟ୍ ଦେଖିବା। ତ ଚାଲ। ତ ଗାଇସ୍, ବର୍ତ୍ତମାନ ଦେଖିପାରିବେ ଏପଟେ ଆଣି କେମିତି ସୁନ୍ଦର ଜାଗା ଅଛି। ଆଉ ଚାଲ ସେପଟେ ଆମେ ଯିବା, ଯାଇ ଦେଖିବା। ତ ଗାଇସ୍, ମୋ ସାଙ୍ଗ କେମିତି ଦେଖ ପେଙ୍ଗୁଇନ ପରେ ଡେଇଁ ଡେଇଁ ଯାଉଛି। ତ ଚାଲ, ମୋ ସାମ୍ନାରେ କେମିତି ଭ୍ୟୁ ଅଛି। ଆଉ ଏପଟେ ଆଣି କିଛି ଦୋଳି ଅଛି, ଏପଟେ ଆଣି କିଛି ଘର ଅଛି, ଦେଖିପାରିବେ। ତ ଗାଇସ୍, ପିଲାମାନେ ପୁରା ଫ୍ୟାମିଲି ଆପଣ ନେଇକିରି ଆସିକି ବୁଲି ପାରିବେ। ତ ଗାଇସ୍, ଆପଣମାନେ ବି ଆପଣ ଫ୍ୟାମିଲି ନେଇକିରି ଆସନ୍ତୁ, ଆସିକିରି ସାପତରା ଜାଗା ବୁଲନ୍ତୁ। ଏତେ ଟୁରିଷ୍ଟ ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍।
କିନ୍ତୁ କୋଉ ରେଷ୍ଟୁରାଣ୍ଟକୁ ଯିବେନି।
ଭୁଲ ସୁଦ୍ଧା କୋଉ ରେଷ୍ଟୁରାଣ୍ଟରେ ଖାଇବେନି, ପଦାରେ ହିଁ ଯାହା ଖାଇବାର ଅଛି ଖାଇବେ। ବର୍ତ୍ତମାନ ଆପଣ ପୁରା ଫ୍ୟାମିଲି ସହିତ ଆସନ୍ତୁ, ଦେଖିପାରିବେ ଛୋଟ ପିଲାଙ୍କ ସହିତ ବି କେମିତି ମଜା କରିପାରିବେ। ପୁରା ଫ୍ୟାମିଲି ଆସନ୍ତୁ ଆଉ ଫ୍ୟାମିଲି ଆସିକିରି ବୁଲିକି ଯାଆନ୍ତୁ।
ଏ ରୁହ।
ତୁ ମୋବାଇଲ ମୁଁ ପେଲୁଛି।
ଆସମା को ଚୁଲୁ ଆଜ୍ଞା, ଧକ ଧକ ହଉଛି।
ଏ ଭାଇ, ମୋ ମୁଣ୍ଡ ବୁଲି ଯାଉଛି।
ୱାଓ, ଆମେଜିଂ! କି ବ୍ୟୁଟିଫୁଲ! ଆରେ, ବଢିଆ କ୍ୟାମେରା ହେଇଛି।
ଗୋଟେ ଥର ବୁଲିଲେ ଘାଇଁ ଘାଇଁ ବୁଲୁଛି ଆଉ କଣ। ଶୋଇପଇଲି ଗାଇସ୍। ତ ଗାଇସ୍, ପ୍ଲିଜ୍ ଗାଇ, ଗୋଟେ ଲାଇକ୍ କରିବେ। ଆପଣ ଆପଣ ଫ୍ୟାମିଲି ସହିତ ଆସନ୍ତୁ, ଦେଖିପାରିବେ କେତେ ମଜା ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆସିକିରି ବୁଲିକି ଯାଆନ୍ତୁ।
ମୁଁ ଖାଲି ହାଇ ଗାଇସ୍, ହାଇ। ଏମିତି କେମିତି ମଜା ନାଉଛି ଦେଖ।
ଆଉ କିଛି?
ଇଏ ଘୁଁ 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 ଘୁଁ।
ତ ଗାଇସ୍, ଆମେ ଆସିଥିଲୁ ସନସେଟ୍ ଦେଖିବା ପାଇଁ। ତ ଗାଇସ୍, ଆଜି ମେଘୁଆ ପାଗ ଅଛି, ସନସେଟ୍ ଠିକ୍ ସେ ଦେଖି ବି ପାରିଲୁନି। ତ ବହୁତ ମନ ଦୁଃଖ ଲାଗୁଛି। ଏତିକି ଯାହା ପଇସା ସାରିକି ଆସିଲୁ, ସବୁ କିଛି ଦେଖିଲୁ, କିନ୍ତୁ ସନସେଟ୍ ଦେଖିପାରିଲୁନୁ। ତ ସମସ୍ତଙ୍କର ମନ ଦୁଃଖ ହେଲି, ଦେଖ କେମିତି ଯାଉଛନ୍ତି। ତ ଚାଲ ଯିବା। ତ ଗାଇସ୍, ବହୁତ ଖରାପ ଲାଗିଲା, ସନସେଟ୍ ଦେଖିପାରିଲୁନୁ। ତ ଚାଲ ଯିବା, ଚାଲ।
ରଖିଦିଅ।
ହେ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଘରେ। ତ ଗାଇସ୍, ଆମେ କାଲି ରାତିରେ ଗଲାବେଳୁ 2ଟା, 3:30 ବାଜିଥିଲା। ତ ଗାଇସ୍, ଆମେ ବର୍ତ୍ତମାନ ଏବେ ଆସିଲା ବେଳୁ ରାତି ଆସିକି 11ଟା ବାଜିଲାଣି। ତ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।